ଜୟ ଜଗନ୍ନାଥ। ମୁଁ ଅନିରୁଦ୍ଧ ଦେବଦାସ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିରୁଦ୍ଧ ଦେବଦାସ। ଆଜି ଯିବା ବିରଜା କ୍ଷେତ୍ର, ଯାଜପୁର ଟାଉନ୍। ସାଙ୍ଗମାନେ ଆଜି ବୁଲିବାକୁ ଯାଉଛୁ, ଯିବା ଆଉ ଆସନ୍ତୁ। ମୁଁ ଘରେ ଅବିକା ରେଡ଼ି ହେଇକି ଅଛି, ସାଙ୍ଗମାନେ ଆଇଲେ ଯିବା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଏଠି ମୋ ସାଙ୍ଗଟା ଆସି ପହଞ୍ଚି ଯାଇଛି, ମୋତେ ନେଇକି ଯିବ ଏଠୁ। ରାମ ରାମ ଭାଇ ସାରିଆଣେ, ଜୟ ଶ୍ରୀରାମ। ଅବିକା ମୁଁ ତାକୁ
ରାମ ରାମ ସାରେ।
ତାକୁ ଗୋଟେ କହିଥିଲି ଜିନିଷଟା ଆଣିଛି, ତାକୁ ଟିକେ ଘରେ ଟିକେ ମୁଁ ଖାଲି ଦେଇଦେବି। ଦେଇ ଆମେ ଯାଉଛୁ ବର୍ତ୍ତମାନ। ଆଉ ଦଳା ଛକରେ ଆମର କିଛି ସାଙ୍ଗ ଅଛନ୍ତି, ଆଉ ତିନି ଜଣ, ତାଙ୍କୁ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ସେଠୁ ସବୁ ମିଶିକି ସାଙ୍ଗ ହେଇକି ଯିବା ବିରଜା କ୍ଷେତ୍ର, ଯାଜପୁର ଟାଉନ। ଆମର ଆଉ ତିନି ଜଣ ସାଙ୍ଗ। ଏ ହାଇ କହିଦିଅ, ହାଇ।
अच्छा, ठीक है।
ଆମର ଅପୁ ପଛରେ ବସିଛି, ମଝିରେ ପ୍ରଣୟ ଚଲଉଛନ୍ତି ଆମର ଆଶୁତୋଷ। ଚାଲ, ଅବିକା ତାଙ୍କ କତିକି ଯିବା। ଏଠି ଆମେ ଅବିକା ଓମେନ୍ସ କଲେଜ ପାର କରୁଛୁ, ପାର କରିସାରିଲୁ। ଅବିକା ଆମେ ମଦୁଆ କତିକି, ମଦୁଆର କିଛି ବକ୍ତବ୍ୟ ଆମେ ଏପର୍ଯ୍ୟନ୍ତ ଆପଣଙ୍କୁ ତାକୁ ଦେଖେଇ ପାରୁନାହୁଁ, ସେ ତାର ଉଡଉଛି। ଆମେ ପାଟୁଳି ରାସ୍ତା ଦେଇକି, ଜହ୍ନା ଦେଇକି ପାଣି କୋଇଲି ଯିବୁ, ସେଇପଟେ ଦେଇକି ବିରଜା କ୍ଷେତ୍ରରେ ହେଇକି ଯାଜପୁର ଟାଉନରେ ପହଞ୍ଚିବୁ। ଆସନ୍ତୁ ଯିବା। ଦେଖନ୍ତୁ ଭାଇ, ଆମର ଇଣ୍ଡିକେଟର ଦେଇଛନ୍ତି ବୋଲି ରାସ୍ତାଟି ତାଙ୍କର।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ପୁଣି ଭିଡ଼ିଓରେ ଅବିକା ଯୋଡ଼ି ହେଲି। ପ୍ରଥମ କଥା, ଗାଡ଼ି ଚଲେଇବା ପୂର୍ବରୁ ହେଲମେଟ୍ ନେବେ, ତାପରେ ଗାଡ଼ି ଚଲେଇବେ। ହେଲମେଟ୍ ନେଲା ପରେ ଗୋଟେ କହିବେ, ଜୟ ଶ୍ରୀରାମ, ଆପଣଙ୍କ ଭରସାରେ ମୁଁ ଯାଉଛି, ଭଲରେ ନେବେ, ଭଲରେ ଆଣିବେ। ହେଲମେଟ୍ ପିନ୍ଧିବେ, ଗାଡ଼ି ଚଲେଇବେ। ଆମେ ଅବିକା ଯାଉଛୁ ରାସ୍ତା ଦେଇ ଯାଜପୁର ଟାଉନ।
ये बड़ी अच्छी बात कही आप।
ଆମେ ଆସିକି ପହଞ୍ଚି ଯାଇଛୁ ବିରଜା ମନ୍ଦିରରେ। ଆପଣ ଏଠି ଦେଖୁଥିବେ ଗାଡ଼ି ଷ୍ଟାଣ୍ଡଟା। ଏଠି ଗାଡ଼ି ଆଣିଲେ ଏଠି ଷ୍ଟାଣ୍ଡରେ ରଖିବେ, ଟୋଟାଲ ପଦା ରଖିବେନି, ଏଠି ଚୋରି ହୁଏ। ଏଠି ଗାଡ଼ି ରଖିଲା ପରେ ଏଠି ଜୋତା ବି ପାଖରେ ରଖିଦେଇକି ପଳେଇବେ। ଏଠି ସାଙ୍ଗ ସନ୍ତୋଷ, ଇଏ ହଉଛି ଆମକୁ ଯାଜପୁର ଟାଉନରେ ମିଳିଲା। ହାଇ କହିଦେ, ହାଇ ଭଲସେ କହ।
ଆମ ଘର ଯାଜପୁର ରୋଡ ଭାଇ। ଗାଡ଼ି ଚାବି
ମିଳିଛି। ଏଠି ରଖିକି ଆଉ ଭିତରକୁ ଯିବା। ତାଙ୍କ କତିରୁ ଟିକେଟ ନେବେ, ଟିକେଟ ନେଇକି ଏଠି ଗାଡ଼ି ରଖିକି। ଭାଇ, କେତେ ଟଙ୍କା ରହୁଛି? ହଁ, ଦିଟାକୁ 40 ଟଙ୍କା ମାତ୍ର, ଗୋଟେ ଗାଡ଼ି 20 ଟଙ୍କା ପଡ଼ିବ। ଆମେ ମନ୍ଦିର ଭିତରୁ ଯାଇକି ପଳେଇ ଆସିଛୁ। ଯେତେବେଳେ ବି ମନ୍ଦିର ଆସିବେ, ଫୋନ୍ ଟୋଟାଲ ଧରିବେନି, ମନ୍ଦିର ଭିତରେ ଯିବେ, ଶାନ୍ତିରେ ବୁଲିବେ, ଆସିବେ।
ସେ ନନା ଚିହ୍ନା କରିଦଉ।
ସେ ନନା, ଗୋଟେ ନନା ଅଛନ୍ତି, ଏଇ ସିନ୍ଦୁର ମାରିବେ, ସିଏ ଜବରଦସ୍ତି କହିବେ ତିନିଟା ସିନ୍ଦୁର ମାରିବେ, ଏଇ ଟାଇପର, ଏଇ
ଏଇଟା 20 ଟଙ୍କିଆ, ଏଇଟା
ଏଇଟା 30 ଟଙ୍କା। ଦେଖିକି ସେ ନନାଠୁ ବଞ୍ଚିକି ରହିବେ। ଯେତେ ବି ତିନି ଥର କହିବେ, ସେ କହିବେ ଟୋଟାଲ ମୁଁ ଗୋଟେ ହିଁ ମାରିବି। ଅବିକା କିଛି ଖାଇବାକୁ ଯିବୁ ହଉଛି ଆମେ ରାମ ମନ୍ଦିର। ଆସନ୍ତୁ ଯିବା। ଆମର ଯାଜପୁର ଟାଉନରେ ରାମ ମନ୍ଦିର। ରାମ ମନ୍ଦିରରେ ଆସିକି ଆମେ ଅନ୍ନ ଅର୍ପଣ କଲୁ। ଅନ୍ନ ଭୋଜନ କଲା ପରେ ଅବିକା ଆମେ କୁସୁମା ଯିବୁ। ଜୟ ଶ୍ରୀରାମ ଭାଇମାନେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୁସୁମା ଖୋଲିବ, ଦେଖାଯାଉ କଣ ହଉଛି। ଆମେ ପୁଣି ଅବିକା ରିଟର୍ନ ଚାଲିଲୁ ଘରକୁ। ଆଉ
ଆମ ବୁଲି କଣ ହେଇଗଲା ନା?
ମଞ୍ଜିନିସ୍ ପାଖକୁ, ମଞ୍ଜିନିସ୍ ରୁ ଆସିଲୁ, କିନ୍ତୁ ମଞ୍ଜି ନଥିଲା, ଏଠି କେକ୍ ଥିଲା। ଏଠି କେକ୍ ନେଲୁ। ମାଚିସ୍ କଣ କରିବୁ କିରେ? ଏଇ ଛୁଆଟାର ବାର୍ଥଡେ। ଏଇ ବାର୍ଥଡେ ବୟ, ବାର୍ଥଡେ ବୟ, ପଛକୁ ନା। Happy birthday to you. ସମସ୍ତେ କମେଣ୍ଟରେ ଜଣାନ୍ତୁ ହାପି ବାର୍ଥଡେ, ଛୁଆଟା ଖୁସି ହଉ। ମଞ୍ଜି ଦୋକାନରୁ ଯେହେତୁ କେକ୍ ଟା ନିଆ ହେଇଛି, ବାର୍ଥଡେ ଟା ହବ। ଆଉ ଚାଲ ଯିବା କେକ୍ କାଟିବା ତାର। କୁସୁମା ବନ୍ଦ ଥିଲେ ଥାଉ, କଣ ହେଇଗଲା ଏଠୁ? ଆମେ ମଦୁଆର ବାର୍ଥଡେ କେକ୍ କୁସୁମା ନଦୀ କୂଳରେ କାଟିବା।
ସମୁଦ୍ରଟା।
ହଁ, ସରି, ମୁଁ ଭୁଲରେ ଗଢିଆଟାକୁ ନଦୀ କହିଲି। ଆମର ମଦୁଆ ବାବୁ କହିଲେ ଅବିକା ପିନ୍ଧିବେ, ମଦୁଆ ଅବିକା ପିନ୍ଧିବେ ହାର। ନା ନା, ଏଟା ପୁରା ତାଜ ମୁକୁଟଟା, ଏଟା ପୁରା ତାଜ ମୁକୁଟଟା।
ନା ନା।
ପିନ୍ଧିଲେ ଅବିକା କାଟିବେ କେକ୍। ଅବିକା ମଞ୍ଜିନିସ୍ ର କେକ୍ ଟା ଓପନ ହବ। ମଞ୍ଜି କେକ୍ ଓପନ ହଉଛି, ମଞ୍ଜି କେକ୍।
ମୁଁ ଓପନ କରୁଛି।
ହଁ। ମଦୁଆ ଓପନ କରିବେ ମଞ୍ଜି କେକ୍। ଦେଖାଯାଉ କେକ୍।
ଆଙ୍ଗୁଳିରେ କାଟିବୁ। ହାପି ବାର୍ଥଡେ କୁହ।
Happy birthday to you. Cake ର ନାଁ ଟିକେ ଆପଣ ଦେଖିବେ, ଲେଖା ହେଇଛି ସୁନ୍ଦର ଅକ୍ଷରରେ। ସୁନ୍ଦର ଅକ୍ଷରରେ ଲେଖା ହେଇଛି ମଦୁଆ।
तू समझा? हाँ। नहीं, तू समझा नहीं।
ଦେଖୁଥିବେ।
ବାହାର କରୁନ ଏମିତି।
ହାପି ବାର୍ଥଡେ ମଦୁଆ। ବାର୍ଥଡେ ବୟ ମଦୁଆ କିଛି କହିବାକୁ ଚାହୁଁଛନ୍ତି।
ମୁଁ କହିବାକୁ ଚାହୁଁଛି, ତୁ ମୋ ପାଇଁ କହିବୁ।
ହଉ, ସିଏ କହିଲେ ଯେ ମୁଁ କହିବି। ଯେକୌଣସି ସ୍ଥାନରେ ବି ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ କି ନାହିଁ, କିନ୍ତୁ ସଫାସୁତୁରା ରଖନ୍ତୁ। ଆକୁ ସବୁ ନେଇକି ଡଷ୍ଟବିନରେ ଆମେ ପକେଇବା, ହେଲା। ତାଳି। ଆକୁ ସାଇଜ ଏମିତି ସବୁବେଳେ ଯେକୌଣସି ଜାଗାରେ ବି କାର୍ଯ୍ୟକ୍ରମ କରିବେ, ତାକୁ ସାଇଜ କରିକି ପୋଛିବେ, ସଫାସୁତୁରା ରଖିବେ, ନିଟ୍ ଆଣ୍ଡ କ୍ଲିନ୍। ସ୍ୱଚ୍ଛ ଭାରତ ଅଭିଯାନ। ତ ବ୍ୟାଗରେ ପୂରେଇକି ତାକୁ ନେଇକି ଡଷ୍ଟବିନରେ ପକେଇବା ସାଇଜ କରିକି। କାର୍ଯ୍ୟକ୍ରମ ସରିଲା ପରେ ଆଡ଼େ ସାଡ଼େ ନ ପକାଇ ତାକୁ ନେଇକି ଆମେ ଡଷ୍ଟବିନରେ ପକେଇବା, ହେଲା। ହର ହର ମହାଦେବ। ଅବିକା ଆମେ ଯିବା ଦଶାଶ୍ୱମେଧ ଘାଟ। ତାରି ପାଖରେ ଏକ 120 ଫୁଟର ଶିବ ମୂର୍ତ୍ତି ତିଆରି ହେଉଛି, ସେ କାମ ଚାଲୁଛି। ଆମେ ଅବିକା ସେଠିକି ଯିବା, ଦେଖିକି ଆସିବା। ଦେଖନ୍ତୁ ଅବିକା ସେ ମୂର୍ତ୍ତିଟି ଏଇଠୁ ଦେଖନ୍ତୁ, ତାପରେ ଆମେ ଯିବା ସେଇଠି। ଦେଖୁଥିବେ ସେଇ ମୂର୍ତ୍ତିଟି। ଆମେ ଅବିକା ବର୍ତ୍ତମାନ ସେଇଠିକି ଯିବା, 120 ଫୁଟର ମୂର୍ତ୍ତି। ହର ହର ମହାଦେବ, ହର ହର ମହାଦେବ। ଆପଣ ଯେଉଁ ଏଇ ମୂର୍ତ୍ତିଟି ଦେଖୁଛନ୍ତି, ପୁରା ଡିଟୋ ସେମ୍ ଟୁ ସେମ୍ ଏଇ ଟାଇପ୍ର 120 ଫୁଟର ମୂର୍ତ୍ତି ତାର ଏକଦମ ଫ୍ରଣ୍ଟରେ ତିଆରି ହେଉଛି, କାମ ଚାଲୁଛି। ଏଇଟା ଯାଜପୁର ଟାଉନରେ ହେଉଛି 120 ଫୁଟର ଶିବ ମୂର୍ତ୍ତି। ହର ହର ମହାଦେବ। ଟାଉନ ବୁଲା ସରିଗଲା। ଭାଇ ଆମର ଏଠୁ ଛାଡ଼ିକି ପଳେଇବେ। ଏଇ, ଭାଇ ଆମର ଏଠୁ ଛାଡ଼ିକି ପଳେଇବେ।
ଆମର ଆମ ଘର ତମ ଘର ପାଖରେ।
ତାପରେ ଆମେ ଅବିକା ଯିବୁ। ଚାଲ। ଏ ଭାଇ ଆମର ଖେଳିବାକୁ ଯିବ ବୋଲି ଭାରି ତରତର। ଆଜି ଛୁଟିରେ ଅଛି ତ ଖେଳିବାକୁ ଯିବ। ଆଉ ଟାଉନରୁ ଅବିକା ବୁଲି ବୁଲିକି ବାହାରୁଛୁ। ଏଠି ବୋର୍ଡରେ ତାଙ୍କର ଲେଖା ହେଇଛି, "Thanks for your visit."
ଆମେ ବି welcome କହିଲୁ ଆଉ ଆଗକୁ ମାଡ଼ି ଚାଲିଲୁ।